ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ସମ୍ମୁଖରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ରଖି ଲୋକେ ଧାରଣା ଦେଇଥିଲେ। ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ ଖଡ଼ିଆଲର ବୋଡେନ ଛକଠାରେ ଗତ 18 ତାରିଖରେ ମୋଟରସାଇକେଲ ଦୁର୍ଘଟଣାରେ ମୁକ୍ତାପୁର ଗ୍ରାମର ବଲ୍ଲଭ ହଂସ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଖଡ଼ିଆଲ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅପରାହ୍ନରେ ଖଡ଼ିଆଲରେ ମୃତଦେହ ପହଞ୍ଚିବା ପରେ ରବିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଥିଲା। ମୃତକଙ୍କ ପରିବାର ଲୋକ ଓ ଗ୍ରାମବାସୀ ଖଡ଼ିଆଲ ଥାନା ସମ୍ମୁଖରେ 2 ଘଣ୍ଟାରୁ ଅଧିକ ସମୟ ମୃତଦେହ ରଖି ସହାୟତା ଦାବି କରିଥିଲେ। ଖଡ଼ିଆଲ ତହସିଲଦାର ନରସିଂହ ଗଡ଼ବା, ଖଡ଼ିଆଲ ନଗରପାଳ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ପହଞ୍ଚିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ଯୋଗାଇ ଦେବା ସହିତ ଦୁର୍ଘଟଣାରେ ମୃତକ ପରିବାରକୁ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କ'ଣ କେତେ ତାରିଖର କଥା ଏଇଟା, କ'ଣ ଘଟଣା ଘଟି?
ଗତ ଗୁରୁବାର ଦିନ ଆକ୍ସିଡେଣ୍ଟଟା ଘଟିଥିଲା। ସେ ଚାଲି ଚାଲିକିନା ଯାଉଥିଲେ, ଗୋଟେ ବାଇକ୍ଟେ ଆସିକିନା ପିଟି ଦେଇଥିଲା ଆଉ ସେଇଠୁ ଏକା ତାଙ୍କର ମାନେ ବହୁତ ଆଘାତ ଆସିଯାଇଥିଲା ମୁଣ୍ଡରେ। ସେଠୁ ତାଙ୍କୁ ଖଡ଼ିଆଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆଯାଇଥିଲା। ସେଠୁ ମେଡ଼ିକାଲରୁ ସ୍ଥାନାନ୍ତର କରାଯାଇଥିଲା ବୁର୍ଲାକୁ। ଆଉ ଗତକାଲି ମାନେ ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ଘଟଣା ପାଇଁ ଆମେ ବହୁତ ଦୁଃଖିତ ଅଟୁ।
ଦାବି କାଣା କରୁଛନ୍?
ଦାବି 20 ଲକ୍ଷ ଟଙ୍କା, ତାଙ୍କ ପରିବାରକୁ ଯାହା ଉପଯୁକ୍ତ ସହାୟତା ବି ଦିଆଯାଉ। ତାଙ୍କର ପୁଅ ତିନିଟା ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ତାଙ୍କର ସ୍ତ୍ରୀ ବି ଅଛନ୍। ଆଉ ତହସିଲଦାରକୁ ବି ମାନେ ବର୍ତ୍ତମାନ ଯାହା ସାହାଯ୍ୟ ସହଯୋଗ ଦରକାର, ସେଇଟା ବି ସେ କରନ୍ତୁ ବୋଲି ବି ମୋର ଦାବି ଅଛି। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ଏଇଟା ରିକ୍ୱେଷ୍ଟ ଯେ ତାଙ୍କର ଉପଯୁକ୍ତ କ୍ଷତିପୂରଣଟା ଦିଆଯାଉ ତାଙ୍କ ପରିବାର।